ବହୁତ ଖୁସି ଲାଗୁଛି ଏଇଭଳିଆ ଗୋଟେ ପ୍ରୟାସ ନେଇଛନ୍ତି ଯେତିକି ଜଣ ଟିମ୍ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଆସୋସିଏଟ୍ ଅଛନ୍ତି ଥର୍ଡ଼ ଓଡ଼ିଆ ସିନେ ଆୱାର୍ଡ଼ ସାଙ୍ଗରେ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କାରଣ କଳାକାର ସବୁବେଳେ ପରିଶ୍ରମ କରନ୍ତି ତାକି ଏଣ୍ଡ ଅଫ୍ the year ତାଙ୍କୁ ତାଙ୍କର ପରିଶ୍ରମର ଆପ୍ରିସିଏସନ୍ ମିଳୁ। ତେଣୁ ଏଇଟା ଗୋଟେ ତରିକା, ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ ସବୁ କଳାକାର, ଟେକ୍ନିସିଆନ୍ସ ହୁଅନ୍ତୁ, actor, actress, directors, musician, everybody, ସମସ୍ତଙ୍କୁ ତାଙ୍କର ପରିଶ୍ରମ ପାଇଁ, ତାଙ୍କର ଟ୍ୟାଲେଣ୍ଟ ପାଇଁ ଏଠି ରିୱାର୍ଡ଼ ମିଳିଥାଏ। ତେଣୁ ବହୁତ ଖୁସି ଲାଗୁଛି ଏଠି ଆସିକି ଏବଂ ଆଶା କରୁଛି ଏଇଭଳିଆ ପ୍ରୟାସ କେବଳ ସମସ୍ତେ ଏଇଭଳିଆ ଇନିସିଏଟିଭ୍ ନିଅନ୍ତୁ ତାକି ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ। ହଁ, ୟେସ୍, ମୋର ପରଫର୍ମାନ୍ସ ଅଛି, ମୋର ଆଉ ଶୈଲେନ୍ଦ୍ରଙ୍କର ଡୁଏଟ୍ ପରଫର୍ମାନ୍ସ ଅଛି। କେବଳ ଆମର ନୁହଁ, ଓଡ଼ିଶାର ବହୁତ ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ବି ଆଜି ପରଫର୍ମ କରୁଛନ୍ତି। ବହୁତ ଆର୍ଟିଷ୍ଟ ଏଇଠି ଆୱାର୍ଡ଼ ମଧ୍ୟ ଆସିଛନ୍ତି ନେବା ପାଇଁ। ତେଣୁ ବହୁତ ଖୁସି ଲାଗୁଛି ଏଇ ଟାଇପ୍ର ଗୋଟେ ଇନିସିଏଟିଭ୍ ନେଇଥିବାରୁ। ମୁଁ ଡେଫିନେଟଲି ଅନିଶ ଏଣ୍ଟରଟେନମେଣ୍ଟ, ସୀତା ସାର୍, ସମୀର ଭାଇ, everybody those are associated with this team, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆୱାର୍ଡ଼ ସବୁବେଳେ ଗୋଟେ ଆର୍ଟିଷ୍ଟକୁ ଏନକରେଜ୍ କରେ ତାକି ସେମାନେ ଆଗକୁ ଯାଇକି ଆହୁରି ଭଲ କାମ କରନ୍ତୁ। ଏବଂ ମୋ ପାଇଁ ମୋ ଲାଇଫ୍ରେ ଆୱାର୍ଡ଼ର ମୁଁ କହିବିନି କି ତା ମାନେ କି ନାଇଁ I have got all my success, ଆହୁରି କାମ କରିବାର ସେଇ ଜିଲ୍ଟା ବଢ଼ିଯାଏ। ତେଣୁ ଆୱାର୍ଡ଼ର ମାନେ ହେଲା କି ଏନକରେଜମେଣ୍ଟ। ତେଣୁ ଏ ଏନକରେଜମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।
ଆୱାର୍ଡ଼ ଶୋ ମାଧ୍ୟମରେ ମିଟଅପ୍ ଗୋଟେ ହେଇଯାଏ କି ଅଲିଉଡ଼ ଇଣ୍ଡଷ୍ଟ୍ରି ସାରା?
Yes, it's like a family get together, କାହିଁକିନା ଆମେ ସମସ୍ତେ ଅଲଗା ଅଲଗା କାମ କରୁ, ବଟ୍ ଏଇ ପ୍ଲାଟଫର୍ମ ଗୋଟେ ଜାଗାରେ ସବୁ ଆର୍ଟିଷ୍ଟ ମାନେ ଏକାଠି ହୁଅନ୍ତି, ଗପସପ୍ ହୁଏ, ମଜାମସ୍ତି ହୁଏ। ତେଣୁ ବହୁତ ବଢ଼ିଆ ଲାଗେ, ବହୁତ ଫ୍ୟାମିଲି ଭଳିଆ ଫିଲ୍ ହୁଏ। ତେଣୁ ବହୁତ ଏକ୍ସାଇଟେଡ଼ ଅଛି ଆଜି ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିବା ପାଇଁ। ସେମିତି ମୁଁ କହିପାରିବିନି। ମୋ ହିସାବରେ ଯଦି ଯାହା ପାଖରେ ବି ଟ୍ୟାଲେଣ୍ଟ ଅଛି, ସେ ନ୍ୟୁ କମର୍ ହୁଅନ୍ତୁ କିମ୍ବା ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ୍ ହେଇସାରିଛନ୍ତି, ଯଦି ଅପରଚ୍ୟୁନିଟି ମିଳେ ମୁଁ ସବୁ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରିବା ପାଇଁ ଚେଷ୍ଟା କରିବି। ମୁଁ ତିନିଟା ଯାକ ଫିଲ୍ମ ଦେଖିଛି, ନାଇଁ ସରି, ମୁଁ କୁହୁଡ଼ି ଦେଖିପାରିନି, ଆଉ ବାକି ଦୁଇଟା ଫିଲ୍ମ ଦେଖିଛି। ମୁଁ ପାୱାର ଯାଇଥିଲି, ଚନ୍ଦ୍ରବଂଶୀ ଯାଇଥିଲି। ସବୁଯାକ ସିନେମା ଇଚ୍ ଅଦରଠୁ ବହୁତ ଡିଫରେଣ୍ଟ ହେଇଛି, ବହୁତ ସ୍ପେଶାଲ୍ ହେଇଛି। ଖୁସିର କଥା କି ଦର୍ଶକମାନେ ସିନେମା ହଲ୍କୁ ଆସୁଛନ୍ତି, ସିନେମା ଦେଖୁଛନ୍ତି। ତେଣୁ ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ଦେଖିନାହାନ୍ତି, ଅନୁରୋଧ କରିବି କି ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଟିକେଟ୍ କାଟନ୍ତୁ ଏବଂ ଫିଲ୍ମଟିକୁ ଏନ୍ଜୟ କରନ୍ତୁ।
ଯେଉଁମାନଙ୍କୁ ବି ଆୱାର୍ଡ଼ ମିଳୁଛି, ସେମାନଙ୍କୁ ପ୍ରୋତ୍ସାହିତ କରିବେ, ସେମାନଙ୍କର ଆଗାମୀ ଯେଉଁ ବି ପ୍ରୋଜେକ୍ଟ ଅଛି ସେଗୁଡ଼ାକୁ ବି ଭଲ ପାଇବା ଦେବେ। ବର୍ତ୍ତମାନ ଆମର ଓଡ଼ିଆ ମୁଭିର ଚାହିଦା ଚାରିଆଡ଼େ ବହୁତ ହେଲାଣି। ମେ ବି କୋଭିଡ଼ ପରେ କିଛିଟା ହିକପ୍ସ ଆସିଥିଲା, କିନ୍ତୁ ପାୱାର ମୁଭିର କମ୍ବ୍ୟାକ୍ରେ ଆପଣମାନେ ଜାଣିପାରୁଥିବେ ଗୋଟେ ସପ୍ତାହରେ 1 କ୍ରୋର୍ର ଇନକମ୍ ଗ୍ରସ୍ ହେଇଛି। ଲାଷ୍ଟ ସପ୍ତାହ ଯେଉଁଟା ରିଲିଜ୍ ହେଇଛି, ବହୁତ ହି ସୁନ୍ଦର ଷ୍ଟୋରି। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେମିତି କିଛି ଦିନ ପୂର୍ବରୁ ଗୋଟେ ଟପିକ୍ ଆସିଥିଲା ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ, ଆମର ଓଡ଼ିଆ ଅସ୍ମିତା ବଞ୍ଚେଇବାର ଆଉ ଗୋଟେ ଷ୍ଟେପ୍ ହେଲା ଆମର ଓଡ଼ିଆ ଚଳଚ୍ଚିତ୍ରକୁ ବଞ୍ଚେଇବା, ତାକୁ ଭଲ ପାଇବା ଦେବା। ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଯେମିତି ମ୍ୟୁଜିକ୍ ଭିଡ଼ିଓଜକୁ ଆଜି ବାହାରେ US, UK, କାନାଡ଼ାରେ ବି ଦେଖିକି ଲୋକ ଭଲ ପାଉଛନ୍ତି। ରସିଆ ହେଲା, ଆମର ଲକ୍ଷେ ଟଙ୍କିଆ ହସ, ରାଣୀଗୁରି, ଏଇସବୁ ମ୍ୟୁଜିକ୍ ଭିଡ଼ିଓଜକୁ ବହୁତ ଭଲ ପାଉଛନ୍ତି ଲୋକ। ବାହାରେ ଅଲଗା ଲାଙ୍ଗୁଏଜ୍ର ଲୋକମାନେ ବି ଶୁଣୁଛନ୍ତି ଆଣ୍ଡ ନାଚୁଛନ୍ତି। ସେମିତି ଓଡ଼ିଆ ମୁଭିଜ୍କୁ ବି ଭଲ ପାଇବା ଦିଅନ୍ତୁ। ମୁଁ ବର୍ତ୍ତମାନ ଆଜି ମୁଁ ଆଜ୍ ଏ ସେଲିବ୍ରିଟି ଗେଷ୍ଟ ହିଁ ଆସିଛି, କିନ୍ତୁ ମୋର ବହୁତ ସାରା କ୍ଲୋଜ୍ ୱାନ୍ସ ଆୱାର୍ଡ଼ ପାଉଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବାକୁ ଆସିଛି। ଆଉ ହେଇପାରେ ନେକ୍ସଟ ଇୟର୍ ମୁଁ ବି ଆୱାର୍ଡ଼ ପାଇବି। ତ ପ୍ଲିଜ୍ ସେଇ ଆଶା ରଖୁଛି କି ଆପଣମାନଙ୍କୁ ଭଲ କାମ କରିକି ଦେବି। ଆଉ ଯେଉଁମାନେ ଆଜି ପାଉଛନ୍ତି ସେମାନଙ୍କୁ ବି ପ୍ରୋତ୍ସାହିତ କରନ୍ତୁ ଆଣ୍ଡ ସେମାନଙ୍କର କାମ ଦେଖନ୍ତୁ, ସବୁ ଡିଜର୍ଭିଂ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲାଷ୍ଟ 3 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛି। ମୋତେ ବହୁତ ସାରା ମୁଭିଜ୍ର ଅଫର୍ ବି ଆସିଛି, କିନ୍ତୁ ମୁଁ ଗୋଟେ ଜବ୍ କରେ, ଜବ୍ ସାଙ୍ଗେ ଏଇଟା ମୋର ହବି, ଆଜ୍ ଏ ହବି ମୁଁ ଏଇଟା କରୁଛି। ମୁଁ ଭାବେ କି ମୋଠୁ ବହୁତ ଡିଜର୍ଭିଂ ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ଆଗକୁ ଯାଇପାରିବେ, କାହିଁକିନା ମୁଁ ତ ଦୁଇଟା ଜିନିଷ କରୁଛି। ସେମାନେ ବହୁତ ଜଣ ନିଜର ଘର ଛାଡ଼ିକି, କେତେ ଜଣ ନିଜ ପରିବାରଠୁ ମାନେ ଯାହା ବି ସେମାନଙ୍କର ଅଗେନଷ୍ଟରେ ଯାଇକି ଆସୁଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ସେମାନେ ବେଶୀ ଡିଜର୍ଭିଂ। ମୁଁ 3 ବର୍ଷରେ କେବେ ବି ଫେସ୍ କରିନି ଯେଉଁଟା ଆପଣ କହିଲେ କମ୍ପ୍ରମାଇଜ୍ କଥା, ମୋତେ କେବେ ବି ସେଇଟା ମୁଁ ଫେସ୍ କରିନି। ଡିପେଣ୍ଡ କରେ ଗୋଟେ ଇଣ୍ଡିଭିଜୁଆଲ୍ ଉପରେ। ଆପଣ ଯଦି ନିଜର ପ୍ରିନ୍ସିପାଲକୁ ନେଇକି ଷ୍ଟ୍ରିକ୍ଟ ରହୁଛନ୍ତି, ଆପଣ ଯଦି ସେଇ ଜିନିଷ ଆଲାଉ ହିଁ କରିବେନି ଆଣ୍ଡ ତାହେଲେ ସେଇଟା କେବେ ହେବନି। ମୋ ସାଙ୍ଗରେ ସବୁବେଳେ ମୁଁ ଯାହା ସାଙ୍ଗରେ ବି, ମୁଁ ସବୁ ପ୍ରଡ୍ୟୁସର୍ସ ମାନଙ୍କ ସାଙ୍ଗରେ ଅଲମୋଷ୍ଟ କାମ କରିଛି, ମ୍ୟୁଜିକ୍ ଭିଡ଼ିଓ ହେଲା ଆଣ୍ଡ ମୁଭିର ବି ମ୍ୟାକ୍ସିମମ୍ ପ୍ରଡ୍ୟୁସର୍ସ ହେଲା, ଡିରେକ୍ଟର୍ସ ହେଲା, ସେମାନେ ଚିହ୍ନିଛନ୍ତି ମୋତେ। କିନ୍ତୁ କେହି ବି ସେଇ ୱେରେ ନା ଆଜି ପର୍ଯ୍ୟନ୍ତ ଆପ୍ରୋଚ୍ କରିଛନ୍ତି ନା ମୁଁ କେବେ ଫେସ୍ କରିଛି। ବାକି ରହିଲା କ'ଣ ଦରକାର ଗୋଟେ ଝିଅ ମଧ୍ୟରେ, ଫାର୍ଷ୍ଟ ତ ପ୍ୟାସନ୍ ଦରକାର। କେବଳ ନିଜକୁ ଆଜ୍ ଏ ଆକ୍ଟ୍ରେସ୍ ଦେଖିବା ନୁହଁ, ଗୋଟେ ଏମିତିଆ ପ୍ୟାସନ୍ ବର୍ତ୍ତମାନର ସ୍ଥିତିରେ ମୋତେ ଲାଗେ କି ଗୋଟେ ଆକ୍ଟ୍ରେସ୍ର ଏଇ ପ୍ୟାସନ୍ ଦରକାର କି ମୁଁ ମୋର ଓଡ଼ିଆ ମୁଭିଜ୍କୁ ଆଗକୁ ନେଇକି ଯିବି, ତ ମୁଁ ଭଲ କାମ କରିବି। I don't ଥିଙ୍କ କି ସୁନ୍ଦର ହେବା ବି ଜରୁରୀ, କାମ ଭଲ କରୁଥିବା ଦରକାର। ବର୍ତ୍ତମାନ ଆପଣ ଦେଖିବେ କି ଆମର ଇଣ୍ଡିଆର ଯେଉଁ ଝିଅମାନେ ଫରେନ୍ରେ ସେମାନେ ବଡ଼ ବଡ଼ ନେଟଫ୍ଲିକ୍ସର ସିରିଜ୍ ବଗେରାରେ ଷ୍ଟାର୍ କରୁଛନ୍ତି। ସେମାନେ ଏତେ ବି ଫିଜିକାଲି ଆଟ୍ରାକ୍ଟିଭ୍ ନୁହଁ ବାହାର ଝିଅଙ୍କୁ ଦେଖିଲେ, ବଟ୍ ସେମାନଙ୍କୁ ମେନ୍ କ୍ୟାରେକ୍ଟରରେ ରୋଲ୍ ମିଳୁଛି। ତ ମୋତେ ଲାଗେ କି ଆକ୍ଟିଂ, ଆକ୍ଟର ଅଲଗା ଆଉ ମଡ଼େଲ୍ ଅଲଗା କି ସୁନ୍ଦର ଝିଅ ଅଲଗା। ଗୋଟେ ଆକ୍ଟରର ମେନ୍ କ୍ୟାରେକ୍ଟର ହେଉଛି ଆକ୍ଟିଂ। ମୁଁ କହିପାରିବିନି କି କାହା କେଉଁଟା ସତ, କେଉଁଟା ମିଛ ହେଇପାରେ। ସତ ବି ହେଇଥାଇପାରେ କି କାହାକୁ ସେମିତି ଫେସ୍ କରିବାକୁ ପଡ଼ିଛି। ପର୍ସନାଲି ମୁଁ କେବେ ଫେସ୍ କରିନି କି ମୁଁ କେବେ କାହାକୁ ସେଇ ଜିନିଷ କରିବାକୁ ଦେଇନି। ଯଦି ବି ମୋତେ ଫିଲ୍ ହେଇଛି କି କିଏ କଥା ହେଲା ବେଳେ ମୋ ସାଙ୍ଗେ ଏମିତିଆ କିଛି କଥା ହେଉଛନ୍ତି ଯେଉଁଟାକି ଆପ୍ରୋପ୍ରିଏଟ୍ ନୁହଁ, ମୁଁ ସାଙ୍ଗେ ସାଙ୍ଗେ କହିଦିଏ କି ଭାଇ, ଆଣ୍ଡ ଜେନେରାଲି ମୁଁ ସମସ୍ତଙ୍କୁ ଭାଇ କହିକି ଡାକେ ଇଣ୍ଡଷ୍ଟ୍ରିରେ। ତ ମୁଁ କେବେ ଫେସ୍ କରିନି, କିନ୍ତୁ ହଁ, ମୁଁ ଶୁଣିଛି କିଛି ଜଣ ଫେସ୍ କରନ୍ତି। I think କି ସେଇ ସବୁରେ କେବେ ବି ପଡ଼ିବା ଦରକାର ନାହିଁ। If you are talented, you will get chance.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।